ଦେଖ ପିଲାମାନେ, ଆମେ ଜାଣିଛୁ ଭାୱେଲ୍ସ, ଯେଉଁ ଭାୱେଲ୍ସ ଆଣ୍ଡ କନସୋନାଣ୍ଟ ଆମେ ଜାଣିଛୁ। ତେଣୁ ଏଇ ଯେଉଁ ଭାୱେଲ୍ସ କ'ଣ, କନସୋନାଣ୍ଟ କ'ଣ, ପ୍ରଥମେ ଜାଣି ରଖ ପିଲାମାନେ। ଏଇ ଯେଉଁ ABCDରୁ ଜେଡ୍ ପର୍ଯ୍ୟନ୍ତ ଆମର ଅଛି, 26ଟା ଲେଟର୍ ଅଛି। ସେ 26ଟା ଲେଟର୍ ଭିତରେ A E I O U, A E I O U, ଏଇଗୁଡ଼ିକ ହେଉଛି ଭାୱେଲ୍, ଆଉ the rest ଯାହା ରହିଲା ସେ ହେଉଛି କନସୋନାଣ୍ଟ। ତେଣୁ ବେସିକାଲି କ'ଣ ହୁଏ ନା, ବେସିକାଲି ଏଇ ଯେଉଁ କନସୋନାଣ୍ଟ ପୂର୍ବରୁ ଏ ବସେ। ଆମେ କ'ଣ ବସଉ ନା, କନସୋନାଣ୍ଟ ପୂର୍ବରୁ ଏ ବସଉ। ଯେମିତିକି ବେସିକାଲି କ'ଣ ନା ବର୍ଡ଼, ବର୍ଡ଼ଟା ଆରମ୍ଭ ହେଉଛି ବିରୁ। ତେଣୁ ବିରୁ ଆରମ୍ଭ ହେଉଛି, ବି is a consonant, ତ ଏ ବାର୍ଡ଼ ବସିଲା। ଟେବଲ୍, ଟିଟା ହେଉଛି କନସୋନାଣ୍ଟ, ଏ I O ଭିତରେ ଆସୁନି, ତେଣୁ ଏ ଟେବୁଲ୍ ବସିଲା, ଏ କପ୍ ବସିଲା, ଏ ଟାଇଗର ବସିଲା, ଏ ଡକ୍ଟର ବସିଲା, ଏ ମ୍ୟାଙ୍ଗୋ ବସିଲା, ନାଇଁ କି? ତେଣୁ ଯେତେବେଳେ ଏଇ ଯେଉଁ ଟେବୁଲ୍, ବାର୍ଡ଼ ଏବଂ ଟାଇଗର, ଡକ୍ଟର, ମ୍ୟାଙ୍ଗୋ, ଏଗୁଡ଼ିକ ସବୁ କ'ଣ ନା ଏଇ ଯେଉଁ ନାଉନ୍, ସେଗୁଡ଼ା ସବୁ କନସୋନାଣ୍ଟ ସାଉଣ୍ଡ ଆସୁଛି। ତେଣୁ ସେମାନଙ୍କର ସାଉଣ୍ଡ ଆସୁଛି। ସାଉଣ୍ଡରେ ଇମ୍ପୋର୍ଟାଣ୍ଟ ପିଲାମାନେ। ଯଦି ସାଉଣ୍ଡ କନସୋନାଣ୍ଟ ଆସୁଛି, ମ୍ୟାଙ୍ଗୋ ମରୁ ଆସୁଛି, ଡକ୍ଟର ଡରୁ ଆସୁଛି, ଟାଇଗର ଟ ଟିରୁ ଆସୁଛି। ତେଣୁ ସାଉଣ୍ଡ ଯଦି ଆସୁଛି, ସେ ସାଉଣ୍ଡ ଅନୁସାରେ ତୁମକୁ ଏଇ I O your sound ଆସୁନାହିଁ, ତେଣୁ ଏ ବସିବାକୁ ପଡ଼ିବ। ଦେଖ, we use before a common nouns which are in singular number and which begin with a consonant sound. ତ କନସୋନାଣ୍ଟ ସାଉଣ୍ଡ ଯଦି ଆସେ, ତାହେଲେ ଆମେ ଏ ବସଉ। ତାପରେ ଦେଖିବା ଆନ୍ କେଉଁଠି ବସଉ। ଦେଖ, ଆମେ କେଉଁଠି କେଉଁଠି ଆନ୍ ବସଉ। An apple, an orange, an egg, an aeroplane, an ox, an umbrella. ତେଣୁ ଏଇଠି ଏ I O U ଏଠି ୟୁଜ୍ ହେଉଛି। ଏ I O U ହେଲେ ବି ତାର ଯେଉଁ ସାଉଣ୍ଡଟା, ତାର ଯେଉଁ ଏର ସାଉଣ୍ଡଟା, ୟୁର ସାଉଣ୍ଡଟା କ'ଣ ଆସୁଛି ନା ଆସୁଛି ଗୋଟେ ଭାୱେଲର ସାଉଣ୍ଡ ଆସୁଛି। ଅରେଞ୍ଜ, ଅ ଅ ଆସୁଛି। ତେଣୁ ଆପେଲ୍, ଆ ଆପେଲ୍, ଆ ଆପେଲ୍ ଆସୁଛି। ତାପରେ ଅମ୍ବ୍ରେଲା, ଅ ଅମ୍ବ୍ରେଲା ଆସୁଛି। ତେଣୁ ଅକ୍ସ, ଅକ୍ସ ଆସୁଛି ଅ। ତେଣୁ ଏଇସବୁ ଭାୱେଲର ସାଉଣ୍ଡ ଆସୁଛି, ତେଣୁ ଆମେ ତାକୁ କ'ଣ ଆନ୍ ବସଉଛେ। Apple, orange, egg, umbrella, ox, aeroplane, ଏଗୁଡ଼ାକ ଯେଉଁ ନାଉନ୍ ଅଛି, ଏଇ ଯେଉଁଗୁଡ଼ାକ ସିଙ୍ଗୁଲାର ନାଉନ୍ ଅଛି, ସିଙ୍ଗୁଲାର ନମ୍ବର ନାଉନ୍ ଅଛି, ଆଉ ସେଗୁଡ଼ିକ କ'ଣ ନା ଭାୱେଲର ସାଉଣ୍ଡ ଆସୁଛି। ତ ଭାୱେଲର ସାଉଣ୍ଡ ଆସିଲା ବେଳକୁ ଆମେ ଆନ୍ ବସଉଛୁ। ତେଣୁ ଯେମିତିକି an ice cream, an ass, an elephant, an ant, an owl, an eagle, ଏଗୁଡ଼ା ଦେଖିଲ ପିଲାମାନେ। କିନ୍ତୁ ତୁମେ ଯେତେବେଳେ ଲେଖୁଛ ଆୱାର, ଆୱାରରେ ଏଚ୍ଟା କ'ଣ ଅଛି? ଆୱାରରେ ଏଚ୍ଟା ଅଛି କ'ଣ? ଗୋଟିଏ କନସୋନାଣ୍ଟ ଅଛି, କିନ୍ତୁ ସାଉଣ୍ଡ କ'ଣ ବାହାରୁଛି? ଆୱାର, ଆୱାର, ଆ ସାଉଣ୍ଡ ବାହାରୁଛି, ଆ ସାଉଣ୍ଡ ବାହାରୁଛି, ଆୱାର, ଆ ସାଉଣ୍ଡ ବାହାରୁଛି। ତେଣୁ କ'ଣ ହେବ? ଆୱାରରେ ଆନ୍ ଆୱାର ବସିବ। କ'ଣ ହେବ? ଆନ୍ ଆୱାର ବସିବ। We pronounce hour as hour. We pronounce hour as hour. ତ ଓ ଆସୁଛି, ତେଣୁ ଏଇ ଯେଉଁ ସାଉଣ୍ଡ ଆସୁଛି, ତେଣୁ ଓ ଆସୁଛି, ତେଣୁ ଆୱାରଟା ଏଚ୍ଟା ସାଇଲେଣ୍ଟ ରହୁଛି। ତେଣୁ ଆମେ କ'ଣ କରୁଛୁ? ଆନ୍ ବସାଉଛୁ ଆୱାର ପୂର୍ବରୁ, ନାଇଁ କି? ସେଇ ଭଳିଆରେ ୟୁନିଫର୍ମ, ୟୁନିଫର୍ମ you ଅଛି, କିନ୍ତୁ ଏଇଠି ଦେଖ, ୟୁ ଅଛି ୟୁନିଫର୍ମ, କିନ୍ତୁ ଆମେ କ'ଣ ଉଚ୍ଚାରଣ କରୁଛୁ? ୟୁନିଫର୍ମ ପଢ଼ୁଛୁ ଆମେ U, Y O O U ପଢ଼ୁଛୁ, ୟୁ ପଢ଼ୁଛୁ, ନାଇଁ କି? ୟୁ ପଢ଼ୁଛୁ। ତେଣୁ ୟୁନିଫର୍ମଟା ୟୁ ପଢ଼ୁଛୁ, ସେଇଥିପାଇଁ ୟୁନିଫର୍ମର ପୂର୍ବରୁ ଆମେ କ'ଣ ଲଗାଉଛୁ? ଏ ଲଗାଉଛୁ, ଏ ୟୁନିଫର୍ମ ଲଗାଉଛୁ। କ'ଣ ଲଗାଉଛୁ? ଏ ୟୁନିଫର୍ମ ଲଗାଉଛୁ, ନାଇଁ କି? ତେଣୁ we use an before common nouns which are in singular number and which begin with a vowel sound. ଯଦି ଭାୱେଲ୍ ସାଉଣ୍ଡ ଅଛି, ତାହେଲେ ମଧ୍ୟ ଆମେ ଆନ୍ ବସଉଛୁ। ତ ଦେଖିବା ୟୁଜ୍ ଅଫ୍ the. ଦିର ୟୁଜ୍ଟା ପିଲାମାନେ ଦେଖିନିଅ, ଦିର ୟୁଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ପ୍ରଥମ ରୁଲ୍ ହେଉଛି କ'ଣ ନା ଯେତେ ନଦୀ ଅଛି, ଯେତେ ସମୁଦ୍ର ଅଛି, ଯେତେ ଓସେନ୍ ଅଛି, ସାଗର, ସମୁଦ୍ର, ମାଉଣ୍ଟେନ୍ ବା ପାହାଡ଼, ମାଉଣ୍ଟେନ୍ ରେଞ୍ଜେସ୍, ପାହାଡ଼ ନାହିଁ, ମାଉଣ୍ଟେନ୍ ରେଞ୍ଜେସ୍ ବା ଯେମିତି ହିମାଲୟସ୍ ମାଉଣ୍ଟେନ୍ ରେଞ୍ଜେସ୍ ହେଲା। ତାପରେ holy books, newspapers, famous building, ହଁ, ତାପରେ ଟ୍ରେନ୍ସ, ସିପ୍ସ, ଏଗୁଡ଼ାକ ସବୁ ଅଛି। ତା ପୂର୍ବରୁ କ'ଣ ବସିବ? ଦି ବସିବ। ଦ ନାଇଲ୍, ହଁ, ସବୁବେଳେ the Nile river, ହଁ, unique river, the Arabian Sea, the Himalayas, the Indian Express, the Pink City Express, ହେଲା, ତେଣୁ ଏଇଭଳି ଭାବରେ ଦ ଟ୍ରେନ୍ ପୂର୍ବରୁ, ସିପ୍ ପୂର୍ବରୁ ଏଇଗୁଡ଼ିକ ସବୁବେଳେ ଦ ବସିବ। ଆଉ କ'ଣ ନା ଏଇ ଯେଉଁ ନାଁ ଗୁଡ଼ାକ ଅଛି, before the names of things that are only one of their kind, ଗୋଟିଏ ଗୋଟିଏ ଅଛି ଯେଗୁଡ଼ାକ ୟୁନିକ୍ କହନ୍ତି, ଗୋଟିଏ ଗୋଟିଏ ଯାହା ଜିନିଷ, ଯେମିତିକି ସ୍କାଏ ଗୋଟିଏ, ଆର୍ଥ ଗୋଟିଏ, ମୁନ୍ ଗୋଟିଏ। ତ ଗୋଟିଏ ଗୋଟିଏ ଜିନିଷ ଯେଉଁଟା ଅଛି, ତା ପୂର୍ବରୁ ଦ ବସିବ ହିଁ ବସିବ। ଆଉ ସୁପରଲେଟିଭ୍ ଡିଗ୍ରୀରେ ଯଦି ଅଛି, ସୁପରଲେଟିଭ୍ ଡିଗ୍ରୀରେ ଯଦି ଅଛି, ଦ ୟଙ୍ଗେଷ୍ଟ ସନ୍, ମାନେ ସବୁଠାରୁ ୟଙ୍ଗେଷ୍ଟ ସନ୍ ବୋଲି ଅଛି, ଦ ଲାଗିବ ନିହାତି। The most intelligent girl, the most intelligent girl, ତେଣୁ ଦ ଲାଗିବ ନିହାତି, କାହିଁକିନା କ୍ଲାସ୍ରେ ମୋଷ୍ଟ ଇଣ୍ଟେଲିଜେଣ୍ଟ ମାନେ ସୁପରଲେଟିଭ୍ ଡିଗ୍ରୀ ଅଛି। ହେଲା, କମ୍ପାରେଟିଭ୍ ଆଣ୍ଡ ସୁପରଲେଟିଭ୍, ତେଣୁ ସେଇଟା ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦ ବସିବ। ତାପରେ ଦେଖିବା before words like first, last, only, ତେଣୁ the first, the first row, the last bench, the only son, ଏଗୁଡ଼ାକ ସବୁ ଦି ବସିବ। ତେଣୁ ଦେଖିବା, we do not use the, we do not use the before proper noun. Proper noun ପୂର୍ବରୁ କେବେ ବି ଦ ବସିବ ନାହିଁ। ଦିଲ୍ଲୀ ପୂର୍ବରୁ ଦ ବସିବନି ପ୍ରପର ନାଉନ୍। ମୃଣାଲ ସେନ ପୂର୍ବରୁ ଦ ବସିବନି, ଗୋଟେ ନାଁ ପୂର୍ବରୁ ଦ ବସିବନି। ଆଉ before uncountable nouns unless they are made particular, uncountable noun ପୂର୍ବରୁ ବସିବ ନାହିଁ। Water is precious ଆମେ କହୁ, ଦ ୱାଟର ବସିବ ନାହିଁ। ତେଣୁ the water in the flask is sweet and cool, ଏଇଠି ଦ କାହିଁକି ବସିଲା? ଏଇଟା ପର୍ଟିକୁଲାର ବୋଲି, ଫ୍ଲାସ୍କରେ ଯେଉଁ ପାଣି ଅଛି ସେଇଟା ସୁଇଟ୍ ଆଣ୍ଡ କୁଲ୍ ବୋଲି ପର୍ଟିକୁଲାର ବୋଲି ଦରେ ବସିଲା। ତାପରେ before words that names ideas and quality, ଯେଉଁ ଆଇଡ଼ିଆଜ ଆଣ୍ଡ କ୍ୱାଲିଟି ପୂର୍ବରୁ ମଧ୍ୟ ଦ ବସିବନି। Honest is great quality, ତ ଦ ଅନେଷ୍ଟ କେବେ ବି ବସିବ ନାହିଁ, ଦ ଅନେଷ୍ଟ କେବେ ବି ବସିବ ନାହିଁ। ତାପରେ ଦେଖିବା କରେକ୍ଟ ଦି ଏରର। ମୁଁ ତୁମକୁ କହିଥିଲି ପ୍ରଶ୍ନ କରେଇବି, କରେକ୍ଟ ଦି ଏରର ଦେଖିବା। The king had a army, କ'ଣ ହେବ ପିଲାମାନେ? The king had a army କ'ଣ ହେବ କେଉଁଠି? ଜଲ୍ଦି ଜଲ୍ଦି ତୁମର ଚାଟ୍ ବକ୍ସରେ ଲେଖିକି ଦେଖ ଦି କ'ଣ ହେବ, କେଉଁଠି ଆର୍ଟିକଲ ସଂଶୋଧନ ହେବ, ଏରର ଅଛି ଦେଖିବା। ତ କ'ଣ ହେବ ଆନ୍ସର ହେବ? ଆନ୍ସର ହେବ ଏଇ ଯେଉଁ ଏ ଆର୍ମିଟା କ'ଣ ହେବ? ଆନ୍ ଆର୍ମି ହେଇଯିବ। କ'ଣ ହେବ? ଆନ୍ ଆର୍ମି ହେଇଯିବ। The king had an army, the king had an army. An car is parked in front of our house. କେଉଁଠି କେଉଁଠି ଅଛି? ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଲେଖ, ଜଲ୍ଦି ଜଲ୍ଦି ଚାଟ୍ ବକ୍ସରେ ଦେଖ, ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। An car is parked in front of our house, କ'ଣ ହେବ? ଏଇ ଯେଉଁ ଆନ୍ କାର୍, ଆନ୍ କାର୍ କ'ଣ ହେଇଯିବ? ଏ କାର୍ ହେଇଯିବ, ନାଇଁ କି? A car is parked in front of our house. He lost a eye in the war. He lost a eye in the war. Okay, ତ ସେ ଗୋଟିଏ ଆଖି ସେ ଯୁଦ୍ଧରେ କ'ଣ ହରେଇଲା। ହି ଲଷ୍ଟ କ'ଣ ହେବ? He lost an eye in the ହଁ, an eye in the war. He lost right eye in the war. He lost a right eye in the war, କ'ଣ ହେବ? ଏଇଟା ପର୍ଟିକୁଲାର କହୁଛି, ତ ପର୍ଟିକୁଲାରଲି ଗୋଟିଏ ଆଖି ସେ ଯୁଦ୍ଧରେ ଇଏ କଲା। କ'ଣ ହେବ? ହି ଲଷ୍ଟ ଆନ୍ ବି ହେବନି, ତ ଚେଞ୍ଜ କ'ଣ ହେବ? He lost the right eye, particular eye କଥା କହୁଛି, ଦ ରାଇଟ୍ I. ତାପରେ Shalini wrote an poem. Shalini wrote an poem. Shalini ଗୋଟେ ପୋଏମ୍ ଲେଖିଲା। ଏଇଠି କ'ଣ ହେବ? ଏଇଠି ଆନ୍ସର କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଲେଖ। ତେଣୁ ଏ ହେବ, Shalini wrote a poem. Shalini wrote a poem. ତାପରେ ଦେଖିବା, poems written by Tagore are beautiful. ଏଇଠି କେଉଁଠି ଦ ବସିବ କି ଏ ବସିବ କି ଆନ୍ ବସିବ? ପିଲାମାନେ ଜଲ୍ଦି ଜଲ୍ଦି କୁହ, କ'ଣ ହେବ? କ'ଣ ହେବ? ଜଲ୍ଦି ଜଲ୍ଦି। ଏଇଠି କ'ଣ ହେବ ନା, ଏଇଠି ପର୍ଟିକୁଲାର ପୋଏମ୍ସ କଥା କହିଛି, ତ ପର୍ଟିକୁଲାର ପୋଏମ୍ସ କଥା କହିଛି, ତେଣୁ କ'ଣ ହେବ? ଦ ବସିବ। The poems written by Tagore are beautiful. The poems written by Tagore are beautiful. ତାପରେ ଦେଖିବା, open window on your right. Open window on your right କେଉଁଠି ବସିବ? କେଉଁଠି ବସିବ? ଜଲ୍ଦି ଜଲ୍ଦି କୁହ, ଜଲ୍ଦି ଜଲ୍ଦି କୁହ ପିଲାମାନେ। Open window on your right. ଏଇଠି ଦେଖ ପିଲାମାନେ, ଏଇଟା ପର୍ଟିକୁଲାରଲି ସେଇ ୱିଣ୍ଡୋ କଥା କହିଛି ଯେଉଁଟାକି ତୁମ ରାଇଟ୍ରେ ଅଛି। ତେଣୁ open the window, open the window on your right, open the window on your right. ତାପରେ ଦେଖିବା, give me pen in your pocket. Give me pen in your pocket. ତ କ'ଣ ହେବ? ତୁମ ପକେଟ୍ରେ ଯେଉଁ ପେନ୍ ଅଛି ସେଇଟା ଦିଅ। ତେଣୁ ପର୍ଟିକୁଲାର ଲେଖା ହେଇଛି, ତ କ'ଣ ହେବ? Give me the pen. Give me the pen in your pocket. Give me the pen in your pocket. ତାପରେ ଦେଖିବ, she is a Indian actor. She is a Indian actor. କ'ଣ ହେବ ପିଲାମାନେ? ଏଇଟା ଇଣ୍ଡିଆନ୍ ଆକ୍ଟର ପର୍ଟିକୁଲାର ଅଛି, ତେଣୁ କ'ଣ ହେବ? She is the Indian actor. Okay, ତାପରେ କ'ଣ? He is a honest man. ତ ଅନେଷ୍ଟ ମ୍ୟାନ୍ କ'ଣ ହେବ? ଏଇଟା ଉଚ୍ଚାରଣ କ'ଣ ହେଉଛି ପିଲାମାନେ? ଉଚ୍ଚାରଣ ହେଉଛି ଅନେଷ୍ଟ ମ୍ୟାନ୍। ତେଣୁ କ'ଣ ହେବ? He is an honest man ହେବ। କନସୋନାଣ୍ଟ ଥାଲେ ମଧ୍ୟ ଏଠି ଭାୱେଲର ସାଉଣ୍ଡ ଆସୁଛି, ଅନେଷ୍ଟ ଆସୁଛି, ତେଣୁ ଆନ୍ ବସିବ। I read Indian Express. I read Indian Express. ଯେତେବେଳେ ନ୍ୟୁଜ୍ ପେପର ପୂର୍ବରୁ କ'ଣ ବସିବ? ଦ ବସିବ। ମୁଁ କହିଥିଲି I read the Indian Express. ତାପରେ ଦେଖିବା, Nile is the longest river. କ'ଣ ହେବ? ସବୁବେଳେ ମୁଁ କହିଥିଲି ଗୋଟିଏ ରିଭର, ନଦୀ ପୂର୍ବରୁ ସବୁବେଳେ ଦ ବସିବ ନାଇଁ? ତେଣୁ କ'ଣ ହେବ ନା the Nile is the longest river. The Nile is the longest river. ତାପରେ କ'ଣ? ଦ ସ୍କାଏ, ଦେ ସ୍କାଏ କହିଦେଲି ମୁଁ। Sky looks beautiful. କ'ଣ ହେବ? ସେ ୟୁନିକ୍ ଥିଙ୍ଗସ୍, ସ୍କାଏ ଗୋଟେ ୟୁନିକ୍ ଥିଙ୍ଗ, ଗୋଟିଏ ସ୍କାଏ ଅଛି, ତେଣୁ କ'ଣ ହେବ? ତ ଦ ବସିବ। The sky looks beautiful. ତାପରେ he is most intelligent boy. ଏଠି କ'ଣ ହେବ? ମୁଁ କହିଥିଲି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ତୁମକୁ ଦି ବସିବାକୁ ପଡ଼ିବ। କ'ଣ ହେବ? ଜଲ୍ଦି ଜଲ୍ଦି ଲେଖ, ଦ ମୋଷ୍ଟ ଇଣ୍ଟେଲିଜେଣ୍ଟ ବୟ। ଏଠି କ'ଣ ହେବ? The most intelligent boy. The most intelligent, he is the most intelligent boy. ତାପରେ only son, he is only son of his parents. ମୁଁ କହିଥିଲି ଓନ୍ଲି ସନ୍ ପୂର୍ବରୁ କ'ଣ ବସିବ? ଦ ବସିବ। ତେଣୁ ଏଠି ମଧ୍ୟ ଦ ବସିବ। କେଉଁଠି ପିଲାମାନେ? He is the only son of his parents. ଦେଖିଲ ପିଲାମାନେ, କେତେ ସୁନ୍ଦର ଲାଗିଲା ଏ ଆର୍ଟିକଲ? ଆର୍ଟିକଲକୁ କେମିତି ବ୍ୟବହାର କରିବ, କ'ଣ କରିବ, ବହୁତ ବଢ଼ିଆ ଲାଗିଲା ନା? ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗିଛି, ତୁମ ସମସ୍ତଙ୍କୁ ସେୟାର କରିବ। ବହୁତ ବହୁତ ଧନ୍ୟବାଦ। Thank you very much.